शरण ओए दे बाबा दे अपनी शरण।
ପାଣିଘେରରେ 14 ପରିବାର। ଏହା ହେଉଛି କଟକ ଜିଲ୍ଲା ଉରାଳି ଗ୍ରାମ ପଞ୍ଚାୟତର ଦୃଶ୍ୟ ଏବଂ ସଦର ମହକୁମା ବ୍ଲକ। ଆପଣ ଦେଖୁଥିବେ, ପାଣିଘେରରେ 14 ପରିବାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ସଠିକ ଖବର ତରଫରୁ। ଚାଲନ୍ତୁ, ଏମିତି ଏକ ଆମେ ଜାଗା ଦେଖାଇବୁ। ଜାଗା ଦେଖିଲା ପରେ ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି କଟକ ସଦର ମହକୁମା ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଉରାଳି ଏବଂ କଟକ। ଦେଖୁଥିବେ, ମାତ୍ର କଟକ ମାତ୍ର 5 କିଲୋମିଟର ବ୍ୟବଧାନରେ କଟକ। ଦେଖୁଥିବେ, ଅତି ନିକଟରେ କଟକ ରହୁଛି, ଗୋପାଳପୁର ପାଖାପାଖି ଏବଂ ମୁଖ୍ୟ ରାସ୍ତାରୁ ମାତ୍ର 4-5 କିଲୋମିଟର ବ୍ୟବଧାନରେ ଏଇ ଗାଁଟି ରହିଛି। ଏଭଳି ଅବସ୍ଥା ଆପଣ ଦେଖିଲେ ବୋଧେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଜାଗାରେ ପାଣି ରହୁଛି। ବର୍ଷା ହେଲେ ପାଣି ଆଭେଲେବୁଲ ପୁରା ବୁଡ଼ିକି ରହୁଛି। ଏବଂ ଦେଖୁଥିବେ ଘର, ଯୋଉ ଘର ରହୁଛି, ଘର ମଧ୍ୟ ଫୁଲ ରହୁଛି, ପାଣି ରହୁଛି, ବାରି ରହୁଛି, ଫୁଲ ରହୁଛି। ବଡ଼ ଆଶ୍ଚର୍ଯ୍ୟ କଥା ଯେ ପ୍ରଶାସନଙ୍କର ନଜର କିଭଳି ପଡୁନି ଏବଂ ମହୋଦୟ ସରପଞ୍ଚ ଯୋଉ ଅଛନ୍ତି, ଉରାଳି ସରପଞ୍ଚ, ତାଙ୍କର କେମିତି ନଜର ପଡୁନି? ଏବଂ କଳ ଥୁଆ ଯାଇଛି ଗୋଟେ, ଆପଣ ଦେଖୁଥିବେ ସିଧାସଳଖ ଗୋଟେ ପମ୍ପ ଥୁଆ ଯାଇଛି, ବଡ ପମ୍ପ, କିନ୍ତୁ ଏଥିରେ ପାଣି ନିଷ୍କାସନ ହେଇପାରୁନି। ମାତ୍ର ଚାଲୁଛି ଘଣ୍ଟାଏ 2 ଘଣ୍ଟା ଚାଲୁଛି ଏବଂ ସବୁଦିନ ଚାଲୁନି। ଆଉ ଲୋକମାନେ ଅଭିଯୋଗ ଅଛି ଯେ ଲୋକମାନେ ତେଲ ପକେଇଲା ପରେ ଚାଲୁଛି, ଯେ ତେଲ ଲୋକମାନଙ୍କୁ ଦେବାକୁ ପଡୁଛି, ଯୋଉମାନେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କୁ ତେଲ ଦେବାକୁ ପଡୁଛି। ବଡ ଦୁଃଖର କଥା ଯେ ଏଇ ସବୁ ତେଲ ଏ ବାବଦରେ ସବୁ ବ୍ଲକ କିମ୍ବା ପଞ୍ଚାୟତ ବୁଝିବା କଥା, କିନ୍ତୁ ଲୋକମାନେ ହାତରୁ ତେଲ ପକେଇ ଚଲେଇବେ, କେତେ ବି ଚଲେଇବେ? ପାଣି ଯୋଉ ରହୁଛି, ଡଙ୍ଗା ଚାଲିବା ଭଳି ଯୋଉ ପାଣି ରହୁଛି, କେତେ ବି ଚଲେଇବେ? ଦେଖୁଥିବେ ଲାଇଭ ଭିଜୁଆଲ, ପାଣି ଘେରରେ 14 ପରିବାର। ଏବଂ ମୁଁ ଶୁଣିବାକୁ ପାଇଲୁ ଯେ କିଛି ଛୋଟ ଛୁଆ, ବଡ଼ ଲୋକଙ୍କୁ ମଧ୍ୟ ଜ୍ୱର ଲାଗି ରହୁଛି, ଯେହେତୁ ପାଣି ଭିତରେ ଯାଉଛନ୍ତି, ଅସନା ପାଣି ରହୁଛି ଏବଂ ପାଣି ଭିତରେ ଗଲେ କୁଣ୍ଡେଇ ହେଇ ତାଙ୍କର ଫଳି ଯାଉଛି ଦେହରେ ଏବଂ ବହୁତ ଦିନ ଲାଗୁଛି ଭଲ ହେବା ପାଇଁ। ଝାଡ଼ା ବାନ୍ତି ମଧ୍ୟ ତାର ଭିତରେ, ଲାଟ୍ରିନ୍ ପାଣି ମଧ୍ୟ ରହୁଛି, ଗାଈ ଗୁହାଳ ଗୋବର ପାଣି ସବୁ ରହୁଛି। ଆପଣ ଦେଖୁଥିବେ, ଲାଟ୍ରିନ୍ ପାଣି ସବୁ ମିଶୁଛି ଏଥିରେ, ମିଶିଲା ପରେ ମିଶୁଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଉରାଳି ଗ୍ରାମ ପଞ୍ଚାୟତର କିଛି ଲୋକ ଯେ 14 ପରିବାର ହାରାହାରି 300ରୁ 400 ଲୋକ ଅସୁବିଧାରେ ପଡୁଛନ୍ତି, ହଇରାଣ ହରକତ ହେବାକୁ ପଡୁଛି। ଆମେ ଦେଖୁଛୁ ସିଧା ନଜରା, ଦେଖନ୍ତୁ ସିଧା ନଜରା। ଇଏ ହଉଛି ଉରାଳି ପଞ୍ଚାୟତର ଘଟଣା। ଦେଖନ୍ତୁ ସିଧାସଳଖ କଟକ ଜିଲ୍ଲାର ମୁଖ୍ୟ କଟକର ଦୃଶ୍ୟ ଦେଖନ୍ତୁ।